କଂଗ୍ରେସ ଟାର୍ଗେଟ ରେ ବିଜେଡି। ବିଜେଡିକୁ ଟାର୍ଗେଟ କଲେ କଂଗ୍ରେସର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା। ରାଜକନିକା ବ୍ଲକରେ କଂଗ୍ରେସ ଓ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଅଣଦେଖା କରାଯାଉଛି। ଶାସକ ଦଳର ସଭ୍ୟଙ୍କୁ ଅଗ୍ରାଧିକାର ଦିଆଯାଉଥିବା କହି କଂଗ୍ରେସ ଜିଲ୍ଲା ସଭାପତି ମଙ୍ଗୁଳି ବେହେରାଙ୍କ ନେତୃତ୍ୱରେ ଆଜି ରାଜକନିକା ବିଡିଓଙ୍କୁ ଦାବିପତ୍ର ଦିଆଯାଇଛି।
ରାଜକନିକା ବ୍ଲକରେ ଯେଉଁ ଦୁର୍ନୀତି ହେଉଛି ତା ବିରୁଦ୍ଧରେ କଂଗ୍ରେସ ତରଫରୁ ଗୋଟିଏ ପଞ୍ଚାୟତ, ଦୁଇଟା ପଞ୍ଚାୟତ ବିଷୟରେ ଆମେ ବିଡ଼ିଓଙ୍କୁ ଗୋଟେ ଦାବିପତ୍ର ଦେଇକି ଯାଇଛୁ। ଇନ୍ଦିରା ଆବାସ ଦୁର୍ନୀତି, ଆପଣଙ୍କର ରେସନ କାର୍ଡ଼ର ଦୁର୍ନୀତି, ଯେଉଁ ଡିଲରମାନେ 3 ମାସର କୋଟା ଦେଉନାହାନ୍ତି, ଗୋଟେ ମାସର ଦେଉଛନ୍ତି। ନୂଆପଡ଼ା ପାରି ନୂଆପଡ଼ା ପଞ୍ଚାୟତରେ ଏବଂ ପେଗରପଡ଼ା ପଞ୍ଚାୟତରେ ସରପଞ୍ଚ ଯେଉଁ କାମ କରିଛନ୍ତି, ୱାର୍କ ଅର୍ଡ଼ର ତାଙ୍କୁ ମିଳିଛି 2ଟା କାମ, ତାର ବିଲ୍ କରାହେଉନାହିଁ। ଇଲେକ୍ଟ୍ରିକ୍ ବିଲ୍ ପୂର୍ବତନ ସରପଞ୍ଚ ଖାଇ ଦେଇଛନ୍ତି, ତାର ପାଣି ଉଠା ହେଇପାରୁନି, ଲୋକ ବର୍ତ୍ତମାନ ପିଇବା ପାଣିର ସମସ୍ୟା ଦେଖାଦେଇଛି। ଏ ସମ୍ପର୍କରେ ବିଡ଼ିଓଙ୍କ ସହିତ ଆଲୋଚନା କରିଛୁ ଏବଂ ବିଡ଼ିଓ 10 ଦିନ ସମୟ ନେଇଛନ୍ତି, ଏ ଘଟଣାକୁ ସମାଧାନ କରିବେ, ତଦନ୍ତ କରିବେ, ଆକ୍ସନ୍ ନେବେ। 10 ଦିନ ଭିତରେ ଯଦି ସେ କିଛି ନ କରନ୍ତି ତାହେଲେ ଗୋଟେ ମହା ଆନ୍ଦୋଳନ ହେବ ରାଜକନିକା ବ୍ଲକରେ, ଜିଲ୍ଲାପାଳ ପର୍ଯ୍ୟନ୍ତ ଶାନ୍ତିରେ ବସିପାରିବେ ନାହିଁ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।